ଆଉ ଏକ ବାଲ୍ୟ ବିବାହକୁ ବନ୍ଦ କଲା ପ୍ରଶାସନ ଓ ଚାଇଲ୍ଡଲାଇନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଚାଇଲ୍ଡଲାଇନ 1098 ସେବା ଯୋଗେ ଏକ ବାଲ୍ୟ ବିବାହର ସୂଚନା ବ୍ରହ୍ମପୁର କେନ୍ଦ୍ରକୁ ଆସିବା ପରେ ଏହାକୁ ବନ୍ଦ କରାଯାଇଛି। ଏନେଇ ସୂଚନା ମିଳିବା ପରେ ନିର୍ଦ୍ଦେଶକ ସୁଧୀର ସାବତ କେନ୍ଦ୍ରକୁ ପରବର୍ତ୍ତୀ ପଦକ୍ଷେପ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ସାନଖେମୁଣ୍ଡି ବ୍ଲକର ପାଟପୁର ଥାନା ଅନ୍ତର୍ଗତ ମାଟିଆବୁରାଇ ଗ୍ରାମର 16 ବର୍ଷୀୟ ଶିଶୁକନ୍ୟା ସହ ପଦ୍ମତଳା ଗ୍ରାମର ଏକ ଯୁବକ ସହ ବିବାହ ହେବାକୁ ଯାଉଥିଲା। ଏହି ବିବାହ ଆସନ୍ତା ମେ 21 ତାରିଖରେ ଅନୁଷ୍ଠିତ ହେବାକୁ ଥିଲା। ସୂଚନା ମିଳିବା ପରେ ସାନଖେମୁଣ୍ଡି ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ଅର୍ଚ୍ଚନା କଅଁର, ସ୍ଥାନୀୟ ପରିଦର୍ଶିକା ଜ୍ୟୋତ୍ସ୍ନାରାଣୀ ପାତ୍ର, ଚାଇଲ୍ଡଲାଇନ ବ୍ରହ୍ମପୁର କେନ୍ଦ୍ରର ସାଇ ପ୍ରସାଦ ସାମଲ, କୁମାରୀ ପ୍ରିୟଙ୍କା ବେହେରା, ସ୍ଥାନୀୟ ଅଙ୍ଗନବାଡ଼ି ଆଶାକର୍ମୀ ଓ ସରପଞ୍ଚ ଦୁଇ ପରିବାରକୁ ନେଇ ଏକ ବୈଠକ କରିଥିଲେ। ପ୍ରଥମେ ପରିବାର ବାଲ୍ୟ ବିବାହ ରୋକିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ତେବେ ଯେତେବେଳେ ପରିବାରକୁ ବାଲ୍ୟ ବିବାହ ନିଷେଧ ଅଧିନିୟମ ଓ ଏହାର ପରିଣାମ ବିଷୟରେ ଅବଗତ କରାଗଲା, ଦୁଇ ପରିବାର ବାଲ୍ୟ ବିବାହକୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏକ ସ୍ୱୀକାରୋକ୍ତି ଶିଶୁକନ୍ୟା ପ୍ରଦାନ କରିଥିଲେ। ତେବେ ଗଞ୍ଜାମ ଜିଲ୍ଲାରେ ପୁଣି ଏକ ବାଲ୍ୟ ବିବାହ ରୋକିବାରେ ପ୍ରଶାସନକୁ ସଫଳତା ମିଳିଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।